ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦଳର ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅଭିଭାଷଣରେ ଓଡ଼ିଶା ମୋ ପରିବାର କଥା କର୍ମୀଙ୍କୁ କହିଛନ୍ତି। ଲୋକଙ୍କ ସେବା କରିବାକୁ ଓଡ଼ିଶା ମୋ ପରିବାର ଯୋଜନା ଆରମ୍ଭ କରିଛନ୍ତି ସରକାର। ତେଣୁ ଏହାକୁ କ୍ରିୟାଶୀଳ କରିବା ସହିତ ସେବା କରିବା ନେଇ କର୍ମୀଙ୍କୁ ନବୀନ ପରାମର୍ଶ ଦେବା ସହ ଆକ୍ଟିଭ ହୋଇ କାମ କରିବାକୁ କର୍ମୀଙ୍କୁ କହିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆସନ୍ତାକାଲି ନିର୍ବାଚନ ମଣ୍ଡଳୀରେ ଶେଷ ହେବ।
ବ୍ଲଡ ଡୋନେସନ, ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କୁ ସେମାନଙ୍କ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ବଳିଷ୍ଠ ହେଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ସହିତ ଭଲ ପାଇବାର ଯେଉଁ ଭାବନା ସେ ଆହୁରି ମଜବୁତ ହେଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ, ଏ ଆମର ନୂଆ କାର୍ଯ୍ୟକ୍ରମ ନୁହେଁ। ଆମେ କ୍ରମାଗତ ଭାବରେ 2 ଦଶନ୍ଧି ଧରିକରି ଏ କାର୍ଯ୍ୟକ୍ରମ ଆମେ ଅବ୍ୟାହତ ରଖିଛୁ ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ଜରିଆରେ ଆମେ ସରକାର ଏବଂ ଲୋକଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରୁଛୁ। ସାଧାରଣ ମଣିଷର ଯେଉଁ ସମସ୍ୟା ଗାଁ ଗଣ୍ଡାର, ପଦଯାତ୍ରା ସମୟରେ ତାକୁ ଆମେ ଅନେକ ସମୟରେ ଜାଣୁ, ସରକାରଙ୍କ ପାଖରେ ପହଞ୍ଚାଉ। ସରକାରଙ୍କର ଯେଉଁ ଭଲ ଭଲ କାର୍ଯ୍ୟକ୍ରମ, ଜନହିତକାରୀ କାର୍ଯ୍ୟକ୍ରମ, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉ। ତେଣୁ ଏଇଟା ଲୋକଙ୍କ ସହିତ ଏକାକାର ହେବାର ଏକ ସୁନ୍ଦର କାର୍ଯ୍ୟକ୍ରମ।